ବଢ଼ିଲା ବନ୍ୟା ଆଶଙ୍କା। ନ୍ୟୁଜ୍ କଟ ପରବର୍ତ୍ତୀ ପ୍ରସଙ୍ଗ। ଯେଉଁଭଳି ଭାବରେ ଡିପ୍ରେସନରୁ ପ୍ରବଳ ବର୍ଷା ଜାରି ରହିଛି ଏବଂ ତା ଭିତରେ ବରଗଡ଼, ସମ୍ବଲପୁର, ଅନୁଗୁଳ, କେଉଁଝର ଏହି ଚାରିଟି ଜିଲ୍ଲାକୁ ଆଜି ପାଇଁ ରେଡ୍ ୱାର୍ଣ୍ଣିଂ ଜାରି କରାଯାଇଛି। ଆଉ ବିଶେଷ କରି ଯଦି ଆମେ ଦେଖିବା, ଗତକାଲିଠାରୁ ଦକ୍ଷିଣ ଓଡ଼ିଶାର ଅନେକ ଜିଲ୍ଲାରେ ପ୍ରବଳ ବର୍ଷା ଜାରି ରହିଛି ଆଉ ସେଇ ଭିତରେ ବିଭିନ୍ନ ନଦୀର ଜଳସ୍ତର ବି ବଢ଼ୁଛି। ଆଉ 12 ତାରିଖ ବେଳକୁ ବର୍ଷାର ପରିମାଣ କମିବ ବୋଲି କୁହାଯାଉଛି। 13ରୁ ଯେହେତୁ ପୁଣି ଥରେ ଗୋଟିଏ ଲଘୁଚାପ ବର୍ଷାର ସମ୍ଭାବନା କଥା ଚର୍ଚ୍ଚା ଭିତରକୁ ଆସୁଛି, ତେଣୁ ବନ୍ୟା ସ୍ଥିତି ସେତିକି ବେଳକୁ ଉପୁଜିପାରେ। ଆଉ ବର୍ତ୍ତମାନ ମଧ୍ୟ ଅନେକ ସ୍ଥାନରେ ବନ୍ୟା ସ୍ଥିତି ଉତ୍ପନ୍ନ ହୋଇଛି। ମାଲକାନଗିରି ଆକସ୍ମିକ ବନ୍ୟା ସ୍ଥିତି ଦେଖାଦେଇଛି। ଗତ 2 ଦିନ ଯେଉଁଭଳି ଭାବରେ ପ୍ରବଳ ବର୍ଷା ହେଲା, ମାଲକାନଗିରିରେ ଆକସ୍ମିକ ବନ୍ୟା ସ୍ଥିତି ଉତ୍ପନ୍ନ ହୋଇଛି। ଦକ୍ଷିଣ ଓଡ଼ିଶାର ଯେଉଁ ନାଗାବଳୀ, ବଂଶଧାରା, ଋଷିକୁଲ୍ୟା ନଦୀ ରହିଛି, ସେଇ ଅବବାହିକାରେ ମଧ୍ୟ ବନ୍ୟା ସ୍ଥିତି ଉପରେ କଡ଼ା ନଜର ରଖାଯାଇଛି। ଏପଟେ ରାୟଗଡ଼ା କଥା ଯଦି ଦେଖିବା, ରାୟଗଡ଼ାରେ ଗତ 3 ଦିନ ଧରି ଲଗାଣ ବର୍ଷା ଯୋଗୁଁ ସାଧାରଣ ଜନଜୀବନ ପ୍ରଭାବିତ ହୋଇଛି। ରାୟଗଡ଼ା ଜିଲ୍ଲାରେ ପ୍ରବାହିତ ଝଞ୍ଜାବତୀ, ନାଗାବଳୀ ଏବଂ ବଂଶଧାରା ନଦୀର ଜଳସ୍ତର ବୃଦ୍ଧି ପାଇଛି। ରାୟଗଡ଼ା ଜିଲ୍ଲାର ମୁନିଗୁଡ଼ା ଏବଂ ପଦ୍ମପୁର ବ୍ଲକରେ ଗତ 24 ଘଣ୍ଟା ଭିତରେ ବର୍ଷାର ଅନୁପାତ ବି ବଢ଼ିଛି। ଲଗାଣ ବର୍ଷା ଯୋଗୁଁ ଚାଷ ଜମି ମଧ୍ୟ ଜଳମଗ୍ନ ହୋଇଛି। ବର୍ଷାର ସ୍ଥିତିକୁ ଦୃଷ୍ଟିରେ ରଖି ଜିଲ୍ଲା ପ୍ରଶାସନ ତରଫରୁ ବ୍ୟବସ୍ଥା କରାଯାଉଛି। ତେଣୁ ଯଦି ଦେଖିବା, ବିଭିନ୍ନ ଅଞ୍ଚଳରେ, କେବଳ ରାୟଗଡ଼ା ନୁହେଁ, ମାଲକାନଗିରି ନୁହେଁ, ଦକ୍ଷିଣ ଓଡ଼ିଶାର ବହୁ ସ୍ଥାନରେ ବର୍ତ୍ତମାନ ବନ୍ୟା ସ୍ଥିତି ଉତ୍ପନ୍ନ ହୋଇଛି। ସୁକମା ମାଲକାନଗିରିକୁ ଯୋଗାଯୋଗ ବିଚ୍ଛିନ୍ନ ହୋଇଯାଇଛି। ମାଲକାନଗିରି ଜିଲ୍ଲାରେ 2 ଦିନ ଧରି ଯେଉଁ ଲଗାଣ ବର୍ଷା ଲାଗି ରହିଛି, ଅନେକ ନଦୀରେ ଜଳସ୍ତର ବଢ଼ିବାରେ ଲାଗିଛି। ଲଗାଣ ବର୍ଷାର ଯେଉଁ ପ୍ରଭାବ ରହିଛି, ମାଲକାନଗିରିରୁ ସୁକମା ଜିଲ୍ଲାକୁ ସଂଯୋଗ କରୁଥିବା ମୁଖ୍ୟ ରାସ୍ତାର ଝାପ୍ରା ପୋଲ ଉପରେ ପ୍ରାୟ 5 ଫୁଟ ଉଚ୍ଚର ପାଣି ପ୍ରବାହିତ ହେଉଛି। ଫଳରେ ସୁକମା ମାଲକାନଗିରି ମଧ୍ୟରେ ଯାତାୟାତ ବନ୍ଦ ହୋଇଯାଇଛି। ଉଭୟ ପାର୍ଶ୍ୱରେ ଗାଡ଼ି ମୋଟର ଶତାଧିକ ଆକାରରେ ଅଟକି ରହିଛନ୍ତି। କାଙ୍ଗୁରକଣ୍ଡା ପୋଲ ଉପରେ ମଧ୍ୟ 3ରୁ 4 ଫୁଟ ଉଚ୍ଚରେ ପାଣି ପ୍ରବାହିତ ହେଉଛି। ମାଲକାନଗିରିଠୁ ମୋଟୁ 326 ନମ୍ବର ଜାତୀୟ ରାଜପଥରେ ଯାତାୟାତ ଠପ୍ ହୋଇଯାଇଛି। ସେପଟେ ବୈତରଣୀ, ମାନେ ଆମେ ଯଦି ଦେଖିବା, ଇଏ ଦକ୍ଷିଣ କଥା କୁହାଯାଉଛି, ବୈତରଣୀ ନଦୀ ମଧ୍ୟ ଫୁଲୁଛି। ଲଗାଣ ବର୍ଷାରେ ଆନ୍ଦପୁର ବୈତରଣୀ ନଦୀର ଜଳସ୍ତର ବି ବୃଦ୍ଧି ପାଇବାରେ ଲାଗିଛି। ଗତ 2 ଦିନ ଧରି ଯେଉଁ ଲଗାଣ ବର୍ଷା ଲାଗି ରହିଛି, ତାଦ୍ୱାରା ଜନଜୀବନ ଅସ୍ତବ୍ୟସ୍ତ ହୋଇଛି। ରାସ୍ତାଘାଟରେ ପାଣି ଜମି ରହିବା ସହ ତଳିଆ ଅଞ୍ଚଳରେ ମଧ୍ୟ ପାଣିର ପ୍ରଭାବ ଦେଖିବାକୁ ମିଳୁଛି। ତେଣୁ ଯେଉଁ ମାନେ ତିନିଟି ଜିଲ୍ଲା କ'ଣ, ଅନେକ ଅଞ୍ଚଳରେ ବର୍ତ୍ତମାନ ଯେହେତୁ ବର୍ଷାର ପରିମାଣ ବଢ଼ିବ, ତେଣୁ ଯେଉଁ ନଦୀଗୁଡ଼ିକ ରହିଛି ସେଠି ମଧ୍ୟ ଜଳସ୍ତର ବଢ଼ିବ। ଆଉ ଯେଉଁଭଳି ଭାବରେ ଛତିଶଗଡ଼ ଉପର ମୁଣ୍ଡରେ, ଯାହା ମହାନଦୀର ଉପର ମୁଣ୍ଡ ବୋଲି ଆମେ ଦେଖିଥାଉ, ସେଠି ଯେହେତୁ ଲଗାତାର ବର୍ଷା ଜାରି ରହିଛି, ତାର ପ୍ରଭାବରେ ମହାନଦୀ ମଧ୍ୟ ପ୍ରଭାବିତ ହେବ। ମହାନଦୀରେ ଜଳସ୍ତର ମଧ୍ୟ ବଢ଼ିବାର ସମ୍ଭାବନା ରହିଛି। ସେପଟେ ଆଗାମୀ ସମୟରେ ଯେତେବେଳେ ଏହି ଅବପାତଟି ଛତିଶଗଡ଼ ମୁହାଁ ହେବ ଏବଂ ସେଠି ଲଘୁଚାପରେ ପରିବର୍ତ୍ତିତ ହେବ, ସେତିକି ବେଳେ ମଧ୍ୟ ବର୍ଷାର ପରିମାଣ ସେତିକି ଦିନ ପର୍ଯ୍ୟନ୍ତ ଜାରି ରହିବ। ତେଣୁ ତାର ପ୍ରଭାବରେ ମହାନଦୀରେ ମଧ୍ୟ ଜଳସ୍ତର ବୃଦ୍ଧି ହେବାର ସମ୍ଭାବନା କଥାଟି ଚର୍ଚ୍ଚା ଭିତରକୁ ଆସୁଛି। ଏମ୍ ଅମରେଶ ଆମ ସହିତ ଯୋଡ଼ି ହୋଇଛନ୍ତି, କାଲିମେଳା ରିପୋର୍ଟର। ଅମରେଶ, ଯେଉଁଭଳି ଭାବରେ ଆମେ ଦେଖୁଥିଲେ ଯେ ବିଭିନ୍ନ ଅଞ୍ଚଳ ଜଳମଗ୍ନ ହୋଇଛି, ବହୁ ପୋଲ ଉପରେ ପାଣି ପ୍ରବାହିତ ହେଉଛି, ସେଠାକାର ସ୍ଥିତି ସମ୍ପର୍କରେ କ'ଣ କୁହାଯାଉଛି? ବିଶେଷ କରି ବର୍ଷା କିଭଳି ଜାରି ରହିଛି ଏବଂ ନଦୀର ଜଳସ୍ତର କ'ଣ ରହିଛି?
Superfast news coverage powered by Airtel. ହଁ ମୃଣାଲ, ନିହାତି ଦେଖନ୍ତୁ, ଗତ 2 ଦିନ ତମାମ ମାଲକାନଗିରି ଜିଲ୍ଲାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ଜାରି ରହିଛି, ଯାହାଫଳରେ ସକାଳେ ଆମେ କଳିଙ୍ଗଟି ମାଧ୍ୟମରେ ଦର୍ଶକଙ୍କୁ ଦେଖେଇଥିଲୁ, ଆପଣଙ୍କର କାଙ୍ଗୁରକଣ୍ଡା ଉପରେ 3ରୁ 4 ଫୁଟର ପାଣି ପ୍ରବାହିତ ହେଉଥିଲା। ବର୍ତ୍ତମାନ ସେ ଚିତ୍ର ଯଦି ଦେଖିବା, ଏକ ପ୍ରକାର ସ୍ୱାଭାବିକ ହୋଇଛି, ଯାହାକି ମାଲକାନଗିରି ଠାରୁ ମୋଟୁକୁ ଏକ ପ୍ରକାର ସ୍ୱାଭାବିକ ହୋଇଛି। ଯଦି ଅନ୍ୟପଟେ ଯଦି ଦେଖିବା ମୃଣାଲ, ତ ମୋଟୁ ଠାରୁ ଯାହା ଆନ୍ଧ୍ରକୁ 326 ନମ୍ବର ଜାତୀୟ ରାଜପଥ, ଯାହା କୁଇଗୁର ଯୋଉ ବନ୍ୟା ସମୟରେ 15 ଦିନ ଧରି ସେ ସମୟ ଆମେ ଯୋଉ ଦେଖେଇଥିଲେ, ବର୍ତ୍ତମାନ ସେଇ ଚିତ୍ର ମଧ୍ୟ ଏବେ ସାମ୍ନାକୁ ଆସିବାରେ ଲାଗିଛି, ଯାହାକି କୁଇଗୁର ବ୍ରିଜ ଉପରେ ମଧ୍ୟ 5ରୁ 6 ଫୁଟର ପାଣି ପ୍ରବାହିତ ହେବାର ଦେଖାଯାଉଛି, ଯାହାଫଳରେ ଆପଣଙ୍କର ମୋଟୁରୁ ଆନ୍ଧ୍ରକୁ ଯୋଗାଯୋଗ ବିଚ୍ଛିନ୍ନ ହୋଇପଡ଼ିଛି। ଅନ୍ୟପଟେ ଦେଖିବା, ଆଞ୍ଚଳିକ ପାଣିପାଗ କେନ୍ଦ୍ର ମଧ୍ୟ ଯାହା ସୂଚନା ଦେଉଛି, 4 ଦିନ ତମାମ ବର୍ଷା ଯଦି ଜାରି ରହେ କିମ୍ବା ଆପଣଙ୍କର ଦେଖିବେ ମାଲକାନଗିରି ଜିଲ୍ଲାର କାଙ୍ଗୁରକୋଣ୍ଡା କୁହନ୍ତୁ, ପଟିରୁ କୁହନ୍ତୁ, କନ୍ୟାଶ୍ରମ କୁହନ୍ତୁ, MB 96 ପୋଲ, ସବୁ ବ୍ରିଜ ଉପରେ ଏ ପ୍ରକାର ପ୍ରତିବର୍ଷ ସମାନ ଚିତ୍ର ଦେଖିବାକୁ ମିଳୁଛି। ତ ଅନ୍ୟପଟେ ଦେଖିବା ମୃଣାଲ, ମାନ୍ୟବର ସାଂସଦ ଯିଏକି ରମେଶ ଚନ୍ଦ୍ର ମାଝୀ, ସେ ଏକ ସାଙ୍କସନ କରିଥିଲେ ଯେ ପାଞ୍ଚଟା ବ୍ରିଜ ଉଚ୍ଚତା କରି ବାନ୍ଧିବାକୁ, କିନ୍ତୁ ଏବେ ପର୍ଯ୍ୟନ୍ତ ସେ ବ୍ରିଜର କାମ ଆରମ୍ଭ ହେଇନାହିଁ, ଯାହାଫଳରେ ପ୍ରତିବର୍ଷ ଏଭଳି ବନ୍ୟାର ସ୍ଥିତି ବା ପୋଲ ଉପରେ 5ରୁ 7 ଫୁଟର ପାଣି ପ୍ରବାହିତ ପ୍ରତିବର୍ଷ ଲୋକମାନେ ହଇରାଣ ହୁଅନ୍ତି।
ବର୍ଷା ଜାରି ବି ରହିଛି, ତେଣୁ ମାନେ ଆଗାମୀ ସମୟରେ ବର୍ଷା ବନ୍ୟାର ସମ୍ଭାବନା ମଧ୍ୟ ଯଥେଷ୍ଟ ମାତ୍ରାରେ ଦେଖାଯାଉଛି। ରାୟଗଡ଼ା ବ୍ୟୁରୋ ହେଡ୍ ଅମୂଲ୍ୟ ରତ୍ନ ସାହୁ ଆମ ସହିତ ଯୋଡ଼ି ହୋଇଛନ୍ତି। ଅମୂଲ୍ୟ, ସେଠି କ'ଣ ସ୍ଥିତି ରହିଛି?
ଦେଖନ୍ତୁ, ଗତ 3 ଦିନ ଧରି ନିୟମିତ ଭାବରେ ବର୍ଷା ଜାରି ରହିଛି। ଆଗାମୀ ଦିନରେ ମଧ୍ୟ ବର୍ଷା ହେବାର ସମ୍ଭାବନା ରହିଛି, ଯାହା ଫୋରକାଷ୍ଟ ଅଛି। ଏହାକୁ ଦୃଷ୍ଟିରେ ରଖି ପ୍ରଶାସନ ତରଫରୁ ସମସ୍ତ ଏରିଆରେ ନାଗାବଳୀ ଏବଂ ବଂଶଧାରା ନଦୀ ଉପକୂଳରେ ଥିବା ଗାଁ ଗୁଡ଼ିକରେ ହାଇ ଆଲର୍ଟ ଜାରି କରାଯାଇଛି। ତହସିଲଦାର ଏବଂ ବିଡ଼ିଓମାନଙ୍କୁ ମାଜିଷ୍ଟ୍ରେଟ୍ ଦାୟିତ୍ୱ ଦିଆଯାଇଛି। ସେମାନେ ପଇଁତରା ମାରି ସେ ଅଞ୍ଚଳରେ ଲୋକଙ୍କୁ ଆଲର୍ଟ କରୁଛନ୍ତି ଏବଂ ସ୍ଥିତି ନେଇ ଜିଲ୍ଲା ପ୍ରଶାସନକୁ ସୂଚନା ଦେଉଛନ୍ତି। ଜିଲ୍ଲା ଡିଷ୍ଟ୍ରିକ୍ଟ ହେଡକ୍ୱାର୍ଟରରେ ଗୋଟେ ଏମର୍ଜେନ୍ସି ଅଫିସ ଖୋଲାଯାଇଛି, ଯେଉଁଠିକି ସମସ୍ତେ ସୂଚନା ଦେଇପାରିବେ ଏବଂ ସେଠାରୁ ମଧ୍ୟ ଅନ୍ୟମାନଙ୍କୁ ସତର୍କ ଦିଆଯାଇପାରିବ। କିନ୍ତୁ ଦେଖାଯାଇଛି ବଂଶଧାରା ନଦୀର ଜଳସ୍ତର କିଛି ରିସିଡ୍ ହେଇଛି, କିଛି କମିଛି। ବଂଶଧାରା ନଦୀର ବିପଦ ସଂକେତ 84 ମିଟର ଥିବାବେଳେ ବର୍ତ୍ତମାନ 81 ମିଟରରେ ଜଳ ପ୍ରବାହିତ ହେଉଛି। ସେଭଳି ନାଗାବଳୀ ନଦୀରେ ଯେହେତୁ ଉପର ମୁଣ୍ଡରେ ବର୍ଷା ହେଇନାହିଁ, କଲ୍ୟାଣ ସିଂହପୁରରେ ବର୍ଷା କମ୍ ଅଛି, ସେଥିପାଇଁ ନାଗାବଳୀ ନଦୀରେ ମଧ୍ୟ ବର୍ଷା କମିଛି। କିନ୍ତୁ ଆଜି ଯାହା କିଛି ସମୟ ପୂର୍ବରୁ ଆମେ ରାୟଗଡ଼ା ଏଡିଏମ୍ ସୋମନାଥ ପ୍ରଧାନଙ୍କ ସହିତ ଆଲୋଚନା କରିଥିଲୁ, ବର୍ତ୍ତମାନ ମୁନିଗୁଡ଼ା ବ୍ଲକ, ଚନ୍ଦ୍ରପୁର ବ୍ଲକ ଏବଂ କାଶୀପୁର ବ୍ଲକ ଏଇ 3 ଗୋଟି ବ୍ଲକରେ ବର୍ଷା ଅଧିକ ଅଛି। 100 ମିଲିମିଟରରୁ ଅଧିକ ବର୍ଷା ଅଛି। ମୁନିଗୁଡ଼ାରେ ସର୍ବାଧିକ 110 ମିଲିମିଟର ବର୍ଷା ହେଇଛି। ଏହାକୁ ଦୃଷ୍ଟିରେ ରଖି ଜିଲ୍ଲା ପ୍ରଶାସନ ସମସ୍ତ ପ୍ରକାର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଛନ୍ତି। ଗୁମୁଡ଼ାଠାରେ ଏବଂ ବୁଡେଲଠାରେ ଦୁଇଟି ସ୍ଥାନରେ ବୋଟ୍ ରଖାଯାଇଛି। ଶୁଖିଲା ଖାଦ୍ୟ ମହଜୁଦ ଅଛି। ତା ସହିତ ଯେଉଁମାନେ ନଦୀ କୂଳିଆ ଅଞ୍ଚଳରେ ରହିଛନ୍ତି, ସେମାନେ ଉଚ୍ଚ ସ୍ଥାନକୁ ଯିବା ପାଇଁ ନିର୍ଦ୍ଦେଶ ଦିଆଯାଇଛି। ସେମାନେ କୌଣସି ସ୍କୁଲ ଘର କିମ୍ବା କୋଠା ଘର କିମ୍ବା ଆଶ୍ରୟସ୍ଥଳୀ ସେଠାକୁ ସେମାନେ ସ୍ଥାନାନ୍ତର କରିବା ପାଇଁ
ବ୍ୟବସ୍ଥା ବ୍ୟାପକ ମାତ୍ରାରେ କରାଯାଇଛି। ବହୁତ ଧନ୍ୟବାଦ ଅମରେଶ ଏବଂ ଅମୂଲ୍ୟରତ୍ନ ସାହୁ ଅଧିକ ଆଲୋଚନାରେ ଆମ ସହିତ ରହିଥିବାରୁ। ପ୍ରଫେସର ପଟ୍ଟନାୟକ, ଆପଣଙ୍କୁ ଟିକେ ଜାଣିବାକୁ ଚାହିଁବି, ଆମ ସହିତ ମଧ୍ୟ କହି ରଖେ, ଆମ ସହିତ ଆନନ୍ଦପୁରରୁ ରିପୋର୍ଟର ସ୍ୱପ୍ନେଶ୍ୱର ପଣ୍ଡା ମଧ୍ୟ ଯୋଡ଼ି ହୋଇଛନ୍ତି। ଆପଣଙ୍କ ଠାରୁ ଟିକେ ଜାଣିବାକୁ ଚାହେଁ, ବିଶେଷ କରି ଯେଉଁଭଳି ଭାବରେ ବିଶେଷ କରି ଯେଉଁ ଗତିପଥ କଥା ପ୍ରଫେସର ପଟ୍ଟନାୟକ ଆମେ ଦେଖୁଥିଲେ, ବର୍ତ୍ତମାନ ଯେହେତୁ ମାନେ ଦକ୍ଷିଣ ଓଡ଼ିଶାରେ ଗତକାଲି ପ୍ରବଳ ବର୍ଷାର ପ୍ରଭାବ ଆମେ ଦେଖିଛେ, ଆଉ ସେଇଥିପାଇଁ ଯେଭଳି ଭାବରେ ଦକ୍ଷିଣ ଓଡ଼ିଶାର ଚିତ୍ର କୁହାଯାଉଛି, ଅନେକ ନଦୀର ଜଳସ୍ତର ବଢ଼ିଛି ଏବଂ ଗୋଟିଏ ଗୋଟିଏ ନଦୀର ମଧ୍ୟ ଜଳସ୍ତର କମିଛି, ନାଗାବଳୀ ନଦୀର ଜଳସ୍ତର କମିଛି ବୋଲି ଅମରତ୍ନ ମଧ୍ୟ ସୂଚନା ଦେଉଥିଲେ। ତା ଅର୍ଥ କୁହାଯାଇପାରିବ କି ଆଗାମୀ ସମୟରେ ବା ଆସନ୍ତାକାଲି ବର୍ଷାର ପରିମାଣ ଦକ୍ଷିଣ ଓଡ଼ିଶାରେ ମୁଖ୍ୟତଃ କମିବ?
ଆଜ୍ଞା, ଆପଣ ଠିକ କଥା କହିଲେ। ବର୍ଷା ରହିବ ଆମର ଯୋଉ ମାଲକାନଗିରି, କୋରାପୁଟ, ରାୟଗଡ଼ାରେ ବର୍ଷା ରହିବ, କିନ୍ତୁ ତାର ପରିମାଣଟା ବହୁତ କମିଯିବ। ଆଜିଠୁ ଦେଖିବେ ତା ପରିମାଣ କମିବ, କାରଣ ମୁଭମେଣ୍ଟଟା ବର୍ତ୍ତମାନ ନର୍ଥ ଆଡକୁ ହଉଛି। ତେଣୁ ଆମର ଯୋଉ ପଶ୍ଚିମ ଓଡ଼ିଶା, ବଲାଙ୍ଗୀର ଆଖପାଖ ଅଞ୍ଚଳ, ସମ୍ବଲପୁର, ବରଗଡ଼, ସୋନପୁର, ବୌଦ୍ଧ, ଅନୁଗୁଳ, ଏପଟେ ବି ଆପଣ ଅପ୍ ଟୁ ଢେଙ୍କାନାଳ, ଆଉ ସାଉଥରେ ଆପଣଙ୍କର ନୟାଗଡ଼, କନ୍ଧମାଳ, ନୂଆପଡ଼ା, ଏଇ ରିଜନଟା ଲାଗୁଛି ବହୁତ ଏକ୍ସଟ୍ରିମଲି ହେଭି ରେନଫଲ୍ ପାଇଯିବାର ସମ୍ଭାବନା ରହୁଛି ନେକ୍ସଟ 24 ଘଣ୍ଟା ଭିତରେ। ତେଣୁ ଆମର ଯୋଉ ନଦୀର ବର୍ତ୍ତମାନ ଆପଣ ଦେଖୁଛନ୍ତି କଣ୍ଡିସନ୍ସ, ଏଇଟା ହିଁ ଲାଗୁଛି ପିକ୍ ରହିବ, ତାପରେ ରିଡ୍ୟୁସ କରିବା ଆରମ୍ଭ ହବ, କାରଣ ବର୍ଷାର ପରିମାଣ କମିଯିବ। ପୁଣି ସେଇ ଜାଗାକୁ ଇମ୍ପାକ୍ଟ କରୁ କରୁ ଅଗଷ୍ଟ 14 କି 15 ହେଇପାରେ। ତେଣୁ ବର୍ତ୍ତମାନ ତାର ପ୍ରଭାବ କମିବ, ପର୍ଟିକୁଲାରଲି ଦକ୍ଷିଣ ଆଭ୍ୟନ୍ତରୀଣ ଡିଷ୍ଟ୍ରିକ୍ଟରେ।
ଆଜ୍ଞା ସ୍ୱପ୍ନେଶ୍ୱର, ମାନେ ବୈତରଣୀ ନଦୀର ଜଳସ୍ତର କଥା ଯଦି ଦେଖିବା, ସ୍ୱପ୍ନେଶ୍ୱରଙ୍କ ନିକଟକୁ ଯିବାକୁ ଚାହିଁବି। ସ୍ୱପ୍ନେଶ୍ୱର ଆନନ୍ଦପୁର ରିପୋର୍ଟର ଆମ ସହିତ ଯୋଡ଼ି ହୋଇଛନ୍ତି। ବୈତରଣୀ ନଦୀର ଜଳସ୍ତର ବିପଦ ସଂକେତ ପାଖାପାଖି ରହୁଛି, ଆଉ ସେଠି ସ୍ଥିତି କ'ଣ ରହିଛି, ବିଶେଷ କରି ତା ଉପରେ କେମିତି ନଜର ରଖାଯାଇଛି?
ନିଶ୍ଚିତ ଭାବେ ମୃଣାଳ, ଯେଉଁଭଳି ଭାବେ 5-6 ଦିନ ଧରିକି ଲଘୁଚାପ ଜନିତ ବର୍ଷା ଧୀରେ ଧୀରେ ଚାଲିଛି ଏବଂ ଆଜି ରେଡ୍ ଆଲର୍ଟ ଥିଲା କେନ୍ଦୁଝର ଜିଲ୍ଲାକୁ। ଯେଉଁ ବୈତରଣୀ ନଦୀ ଅଛି, ଗତକାଲି ଯଦି ଆମେ କହିପାରିବା ଚମ୍ପୁଆଠାରେ 122 ମିଲିମିଟର ବର୍ଷା ହୋଇଛି। ତାହାକୁ ଆଧାର କରି ବୈତରଣୀ ନଦୀର ଜଳସ୍ତର ବଢ଼ିବାରେ ଲାଗିଛି। ବର୍ତ୍ତମାନ ସ୍ଥିତିରେ 32 ମିଟର ପାଖାପାଖି ଏହାର ଜଳସ୍ତର ଅଛି। ଯଦି ବିପଦ ସଂକେତ ଆମେ ଦେଖିବା ତେବେ 37 ମିଟର ଅଛି ପାଖାପାଖି, ଆଉ 5 ମିଟର ତଳେ ଚାଲିଛି ବୈତରଣୀ ନଦୀ ଏବଂ ଏହାର ଲେବୁଲ ହେଉଛି ମିଟର, ତେଣୁ 5 ମିଟର ଆମେ ଯଦି କହିପାରିବା 2-3 ଦିନ ଭିତରେ ଜଳସ୍ତର ବଢ଼ିଛି। ଯଦି ବର୍ଷା ଜୋରଦାର କି ହୁଏ, ତେବେ ନିଶ୍ଚିନ୍ତ ଭାବେ ଯେଉଁ ତଳିଆ ଅଞ୍ଚଳ ଅଛି ସେମାନେ ପ୍ରଭାବିତ ହେବେ। ବୈତରଣୀ ବଢ଼ିବା ମାନେ ନିଶ୍ଚିନ୍ତ ଭାବରେ ତଳିଆ ଅଞ୍ଚଳରେ ବନ୍ୟା ସୃଷ୍ଟି ହୁଏ। ଅନେକ ଜାଗାରେ ଘାଇ ମଧ୍ୟ ନାହିଁ, ତେବେ ଘାଇ ମଧ୍ୟ ଦେଇ ବହୁତ ପାଣି ପଶିଯାଏ, ଲୋକମାନେ ବହୁତ ଅସୁବିଧାର ସମ୍ମୁଖୀନ ହୁଅନ୍ତି। ସେ ନେଇ ପ୍ରଶାସନିକ ଅଧିକାରୀମାନଙ୍କ ସହିତ ମଧ୍ୟ ଆମେ କଥା ହେଇଥିଲୁ, ସେମାନେ ମଧ୍ୟ ପ୍ରସ୍ତୁତି ଆରମ୍ଭ କରିଛନ୍ତି। ଯେହେତୁ ରେଡ୍ ଆଲର୍ଟରେ ଅଛି କେନ୍ଦୁଝର ଜିଲ୍ଲା, ସେଥିପାଇଁ ସମସ୍ତ ପ୍ରକାର ପ୍ରସ୍ତୁତି ଆରମ୍ଭ ହୋଇଛି। କାଳେ ବୈତରଣୀ ବଢ଼ିବ ଏବଂ ବିପଦ ସୃଷ୍ଟି ହେବ, ବନ୍ୟା ଭଳିଆ ପରିସ୍ଥିତି ସୃଷ୍ଟି ହେବ, ତାକୁ ନେଇକି ସମସ୍ତେ ପ୍ରାୟ ସଜାଗ ଅଛନ୍ତି ଏବଂ ଯେଉଁ ତଳିଆ ଅଞ୍ଚଳ ଲୋକ ଅଛନ୍ତି ସେମାନେ ମଧ୍ୟ ଭୟଭୀତ ଅଛନ୍ତି। ଯଦି ଆମେ ଆଜିର ସ୍ଥିତି ଦେଖିବା, ତେବେ ଯେଉଁଭଳି ଭାବେ ରେଡ୍ ଆଲର୍ଟ ଥିଲା କେନ୍ଦୁଝର ଜିଲ୍ଲାକୁ, ସେଇଭଳି ପ୍ରବଳରୁ ଅତି ପ୍ରବଳ ବର୍ଷା ନହେଲେ ମଧ୍ୟ ଝିପଝିପ୍ ବର୍ଷା ସକାଳ ପ୍ରହରୁ ଚାଲିଛି ଏବଂ ଏହାକୁ ନେଇକି ଲୋକମାନେ ନିହାତି ରୂପେ ଗୋଟେ ଭୟଭୀତ ପରିସ୍ଥିତିରେ ଅଛନ୍ତି। ଆମ ସହିତ ଜଣେ ଆନନ୍ଦପୁରବାସୀ ମଧ୍ୟ ଆମ ପାଖରେ ଅଛନ୍ତି, ତାଙ୍କୁ ସିଧାସଳଖ ପଚାରି ବୁଝିବା କେଉଁଭଳି ପରିସ୍ଥିତିରେ ସେମାନେ ଗତି କରୁଛନ୍ତି। ଯେହେତୁ ଆପଣ ତଳିଆ ଅଞ୍ଚଳର ଲୋକ ଅଛନ୍ତି, କେମିତି ଭୟ ଲାଗିକି ରହିଛି, ଯଦି ବର୍ଷା ବଢ଼ିବ କେମିତି କ'ଣ?
ଦେଖନ୍ତୁ, କହିବାକୁ ଗଲେ ଯେଉଁ ରେଡ୍ ଆଲର୍ଟ ଆମର ହେଇଥିଲା, ତ ଅତି ପ୍ରବଳ ବର୍ଷା ହେବାର ଥିଲା, କିନ୍ତୁ ଅତି ପ୍ରବଳ ତ ବର୍ଷା ହେଇନି, ସ୍ୱଳ୍ପ ମାତ୍ରାରେ ବର୍ଷା ହେଇଛି। ଆଉ ଏଥିମଧ୍ୟରୁ ଆମର ଦୁଇଟି ଚିତ୍ର ଦେଖିବାକୁ ମିଳୁଛି। ଏକ, ଚାଷୀ କୂଳ ଏଥିରେ ବହୁତ ଖୁସି ଅଛନ୍ତି ଏବଂ ତଳିଆବାସୀ ବହୁତ ଭୟଭୀତ ଅବସ୍ଥାରେ ଅଛନ୍ତି। ଯେହେତୁ ପ୍ରଶାସନ ମଧ୍ୟ କିଛି ଗୁରୁତ୍ୱ ନେଇଛି, ପ୍ରଶାସନ ମଧ୍ୟ ପ୍ରଶାସନିକ ତାର କାର୍ଯ୍ୟକ୍ରମ କରିଛି, ଯେଉଁ ଜାଗାରେ ସବୁ ବନ୍ଧ ମୁକୁଳା ଅଛି ସେ ଜାଗାରେ ବାଲି ବସ୍ତା ମଧ୍ୟ ପକେଇଛି, ପ୍ରଶାସନ ତତ୍ପରତା ପ୍ରକାଶ ଦେଖେଇଛି।
ତେଣୁ ଆବଶ୍ୟକତା ମଧ୍ୟ ସେଇଭଳି ଢାଞ୍ଚା ଭାବରେ ରହିଛି ଯେ କିଭଳି ଭାବରେ ଯଦି ବନ୍ୟା ଆସେ ବା ସେ ପ୍ରକାର ସ୍ଥିତି ଉତ୍ପନ୍ନ ହୁଏ ତାର ମୁକାବିଲା କିଭଳି କରାଯାଇପାରିବ। ବହୁତ ବହୁତ ଧନ୍ୟବାଦ ସ୍ୱପ୍ନେଶ୍ୱର ଅଧିକ ସୂଚନା ଆମ ପ୍ରଫେସର ପଟ୍ଟନାୟକ, ନିର୍ଦ୍ଦିଷ୍ଟ ଭାବରେ ଶେଷ ପ୍ରଶ୍ନଟି ଆପଣଙ୍କ ସାମନେ ରଖିବାକୁ ଚାହିଁବି, ଯେଉଁ ପ୍ରଶ୍ନଟି ପ୍ରଥମରୁ ମୁଁ ଆପଣଙ୍କ ସାମନେ ରଖିଥିଲି, ଯେଭଳି ଭାବରେ ପ୍ରତିକ୍ରିୟା ଆପଣ ଦେଖୁଥିଲେ ସ୍ଥାନୀୟ ଅଞ୍ଚଳରେ କେଉଁଝରରେ ରେଡ୍ ଆଲର୍ଟ ଜାରି କରାଯାଇଛି, କିନ୍ତୁ ବର୍ଷା ଯେଉଁ ମାତ୍ରାରେ କଥା କୁହାଯାଉଥିଲା ପ୍ରବଳରୁ ଅତି ପ୍ରବଳ ସେଭଳି ନାହିଁ।
ନାଇଁ, ବର୍ଷାର ବର୍ତ୍ତମାନ ପୁରା ଚାନ୍ସେସ୍ ରହୁଛି ସେ ଏରିଆରେ, ବଲାଙ୍ଗୀର ଆଖପାଖ ଆଉ ପର୍ଟିକୁଲାରଲି ଆପଣ ଯୋଉ ବାଲେଶ୍ୱର, ଆମର ମୟୂରଭଞ୍ଜ, କେନ୍ଦୁଝର, ଭଦ୍ରକ। କଣ ହଉଛି କି ଆପଣଙ୍କୁ ଗୋଟେ ଏଷ୍ଟିମେଟ ଦିଆଯାଉଛି 24 ଘଣ୍ଟା, ତାମାନେ ଆଜିରୁ ନେଇକି କାଲି ଏ 24 ଘଣ୍ଟା ପର୍ଯ୍ୟନ୍ତ, କାଲି ଆଫ୍ଟରନୁନ ପର୍ଯ୍ୟନ୍ତ କି 11ଟା ପର୍ଯ୍ୟନ୍ତ, ତା ଭିତରେ ଲାଗୁଛି ରାତିରେ ଟାଇମରେ ବି ବହୁତ ବର୍ଷା ହେଇପାରେ। ତେଣୁ ବହୁତ ପୋଟେନ୍ସିଆଲ ଅଛି ଏ ସିଷ୍ଟମର ବର୍ଷା କରିବା ପାଇଁ ଉତ୍ତର ଓଡ଼ିଶା ଡିଷ୍ଟ୍ରିକ୍ଟରେ ଅପ୍ ଟୁ 11 ତାରିଖ। ଆଜି 9 ତାରିଖରୁ ଆରମ୍ଭ ହବ, ମେ ବି ଲେଟ୍ ନାଇଟରୁ ଆରମ୍ଭ ହବ, ଆଉ 10 ବି ବର୍ଷା ରହୁଛି, 11 ବି ବର୍ଷା ରହୁଛି, କିନ୍ତୁ 11 ପ୍ରଭାବଟା କମିଯିବ, କିନ୍ତୁ ବର୍ଷା ରହୁଛି।
ପୂର୍ଣ୍ଣିମା କଥା ଆମେ ଆଲୋଚନା ଭିତରକୁ ଆଣିବାକୁ ଚାହୁଁଥିଲେ, ଗୋଟେ ହେଉଛି ମାନେ ଗୁରୁବାର ହେଉଛି ରକ୍ଷାବନ୍ଧନ, ରକ୍ଷା ପୂର୍ଣ୍ଣିମା ରହିଛି। ପୂର୍ଣ୍ଣିମା ସମୟରେ ସମୁଦ୍ର ଭିତରକୁ ଜଳ ନିଷ୍କାସନ ଟିକେ ସମସ୍ୟା ସ୍ଥିତି ଉତ୍ପନ୍ନ କରିଥାଏ। ସେପଟେ ଉପର ମୁଣ୍ଡରେ ବର୍ଷା କଥା ଦେଖାଯିବ, ଅବପାତର ଯେଉଁ ଗତିପଥ ରହିଛି ଲଘୁଚାପରେ ଏହା ପରିବର୍ତ୍ତିତ ହେଲା ପରେ ବି ବର୍ଷାର ପରିମାଣ ଅଧିକ ରହିବ, ଅର୍ଥାତ୍ ମହାନଦୀର ଉପର ମୁଣ୍ଡରେ ବର୍ଷା ବେଶୀ ହେଇପାରେ। ଆଉ ସେଠି ବି ଜଳ ନିଷ୍କାସନ ଠିକ୍ ଭାବରେ ନ ହେଇପ ତାହେଲେ ମହାନଦୀ ଆମ ପାଇଁ କି ସମସ୍ୟା ସୃଷ୍ଟି କରିବ କି?
ଆଜ୍ଞା, ଗୋଟେ ଜିନିଷ ଆମେ ଜାଣି ରଖିବା ଦରକାର, ଯୋଉ ଟାଇପର ବର୍ଷା ଆମର ଦକ୍ଷିଣ ଆଭ୍ୟନ୍ତରୀଣ ଡିଷ୍ଟ୍ରିକ୍ଟ ଆମେ 3 ଦିନ ହେଲା ଦେଖୁଛୁ କି ଆଉ 24 ଘଣ୍ଟାରେ ଦେଖୁଛୁ, ସେ ପରିମାଣର ବର୍ଷା ଉତ୍ତର ଓଡ଼ିଶାରେ ନ ହେଇପାରେ। କିନ୍ତୁ ଆମେ ମାନିକି ଚାଲିବା ଯେ ନେକ୍ସଟ ଯୋଉ 48 ଘଣ୍ଟା ରହୁଛି ସେଟା ବହୁତ ଭନରେବଲ ରହୁଛି ଉତ୍ତର ଓଡ଼ିଶା ପାଇଁ। ଆଉ ମହାନଦୀ ଅବବାହିକା, ବ୍ରାହ୍ମଣୀ ଅବବାହିକା ଆଉ ବୁଢ଼ାବଳଙ୍ଗ ଅବବାହିକା, ତାକୁ ପୁରା ମନିଟର କରିବାକୁ ପଡିବ, କିଛି ନେଗ୍ଲିଜେଣ୍ଟ ନାହିଁ। 15 ଆମର ଯୋଉ 11 ତାରିଖ ଚାଲିଗଲା ପରେ ଆପଣ ବର୍ଷାର ପ୍ରଭାବଟା କମିଯିବ, ତାପରେ ପୁଣି ନେକ୍ସଟ ସିଷ୍ଟମ ଆସିବ। କିନ୍ତୁ 11 ତାରିଖ ପର୍ଯ୍ୟନ୍ତ ଉତ୍ତର ଓଡ଼ିଶା ପାଇଁ କି ବହୁତ ବର୍ଷାର ସମ୍ଭାବନା ରହୁଛି, ତେଣୁ ତାକୁ କମ୍ପ୍ଲିଟଲି ଇଗ୍ନୋର କରିହବନି, କନଷ୍ଟାଣ୍ଟଲି ମନିଟରିଂ ଦରକାର।
ବହୁତ ଧନ୍ୟବାଦ ପ୍ରଫେସର ପଟ୍ଟନାୟକ ଆଲୋଚନା ଆମ ସହିତ ରହିଥିବାରୁ।